ଜୁହାର। ଆଜି ବହୁତ ବଢ଼ିଆ ପୁରୁଣା କାଲିଆ ରେସିପି ବତାମି ସମସ୍ତଙ୍କୁ। ଆଉ ହଳଦୀ ଗଛର ଉପକାରିତା ମୁଇଁ କାଣା କହେମି, ସମସ୍ତେ ଜାଣିଛନ୍। ଆଉ ହଳଦୀ ଗଛ କେତେ ଉପକାରୀ ଏ, କେତେ ଲାଭଦାୟୀ ଗଛ ଏ। ଆମେ ରୋଗ ଦୋଗ ବି ଭଲ୍ ହେଇଯାଏସି, ତାପରେ ଦେହକେ ଗଲେ ଦେହେ ବି ଇମ୍ୟୁନିଟି ପାୱାର ଗ୍ରୋ କର୍ସି, ବଢ଼ାସି। ତାପରେ ହେଥିର୍ଲାଗି ମୁଇଁ କାଁ କରୁଛେଁ ନା, ହଳଦୀ ପତର୍କେ ନେଇକରି ହଳଦୀ ପତର୍ ପିଠା ଆଜି ଦେଖାମି। ଆଉ ବହୁତ ପୁରୁଣା କାଲିଆ ପିଠା ଏଇଟା, ମାମା ମାନେ ଜେଜେମା ମାନେ ଏଇଟା ବନଉଥିଲେ, ସାଧାରଣ ତରିକାରେ ବନଉଥିଲେ। ସେତେବେଲେ ମିକ୍ସଚର୍ ଗ୍ରାଇଣ୍ଡର୍ ନାଇଁ ଥାଇ ହେଲା, ପୁରା ପ୍ରାକୃତିକ ଉପାୟରେ ଆମେ ବତାମି। ଆପଣ ନିଶ୍ଚିତ ଭାବରେ ଏ ବର୍ଷା ମାସେ ପାଗ ଏ, ଆଉ ହଳଦୀ ପତର୍ ସବୁ ଜାଗାରେ ଏଭେଲେବୁଲ୍ ହେଇଯିବା। ଆଉ ଏଇଟା ସମସ୍ତେ ବନଉନ୍, ଆଉ କେନ୍ତା ଲାଗ୍ଲା ଯେ ମୋତେ ଆପଣ ଫିଡ଼ବ୍ୟାକ୍ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ବେଲେ ପତର୍କେ ତ ଆନି ହେଲା ସବୁ, ଆମେ ଏଇଟାକେ ଏବେ ଆମେ ସଫା କର୍ମା। ଚାହିଁଲେ ଧୁଇ ବି ପାରବେ, କିନ୍ତୁ ମୁଇଁ କାଁ କରୁଛେଁ, ଇନୁ ଉଦା କପଡ଼ାଟେ ନେବି ଆଉ ଦୁଇ ଫାଲ୍ଦି ଘଷି ଘଷି ଟିକେ ଟିକେ ସଫା କରିଦେବି। ଏନ୍ତା ସଫା କରିଦେମା। କଅଁଲିଟା ବାଛ୍ବେ ଯେ ଯେନ୍ତାକି ଆମେ ପିଠା ଯେତେବେଲେ ବନାମା ଏନ୍ତା ଫୋଲ୍ଡ କରିକିରି ବେଲେ ଏଇଟା ଭଲ୍ସେ ହେବା ଏଇଟା। ହେଥିର୍ଲାଗି ମୁଇଁ କଅଁଲି ପତର୍ ନେବି ବୋଲି କହୁଛେଁ। ଭଲ୍ସେ ଦୁଇ ଫାଲ୍ଦି ଘଷି ଘଷି ଆମେ ଏଟାକେ ସଫା କରିଦେମା। ଏଟାକେ ଆପଣ କଦଳୀ ପତର୍ ବି ବନେଇ ପାରବେ। କଦଳୀ ପତର୍କେ ବି ହେନ୍ତା କରି କରି ଟିକେ ଜୁଇରେ ସେକିଦେବେ ବେଲେ ଆଉ ଟିକେ ନରମ ହେଇଯିବା କଦଳୀ ପତର୍ଟା, ଆଉ ସେଥି ବି ଆପଣ କରିପାରିବେ ପିଠାଟା। ଆମେ ସଫା କରିଦେଲା ଆମର ହଳଦୀ ପତର୍। ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ୍ ଇନୁ କହିବାର୍ ଭୁଲିଗଲି। ଏତେ ସାଇଜ୍ର ସାନ୍ ସାନ୍ ପତର୍ ଥିବା ବେଲେ ଆରାମସେ ଫୋଲ୍ଡ ହେଇଯିବା ଏନ୍ତା, ହେଲା କିନି? କିନ୍ତୁ ଏତେ ଯଦି ଟିକେ ବଡ଼୍ ପତର୍ ଥିବା ବେଲେ ଏଟାକେ ଆମେ କାଁ କର୍ମା ନା, ଏନ୍ତା ମଝିନୁ କିମ୍ବା ମଝିନୁ ଟିକେ ଉପର କରିକିରି ଆମେ ଏଟାକେ କାଟିଦେମା, ହେଲା। ଏନ୍ତା କାଟିଦେମା। ଦେଖୁନ୍, ଇ ସାଇଜ୍ର ଯଦି ପତର୍ ଥିବା ବେଲେ ଆମେ ଏତେ ବଡ଼୍ ପତର୍ ତ ଯେନ୍ତି ଆମେ ଏଟାକେ ଷ୍ଟିମ୍ କର୍ମା, ସିଝାମା, ସେତି ଭରି ନାଇଁ ହୁଏ ନା। ବେଲେ ହେଥିର୍ଲାଗି ବୋଲି ଏଟାକେ ଆମେ ଏତେ ଦୂର କାଟିଦେମା, ମଝିନୁ ଟିକେ ଉପରକେ ଆମେ କାଟିଦେମା, ଇ ସାଇଜ୍ର କର୍ମା, ଯେନ୍ତାକି ଆମେ ଏଟାକେ ଆରାମସେ ଏଇଟା କରିହେବା। ଆଉ ଇ ସାନ୍ ସାଇଜ୍ର ଥିବା ବେଲେ ଆରାମସେ ଏଇଟା କିଛି ଅସୁବିଧା ନାହିଁ। ଫିର୍ ବି ଚାହିଁବି ବେଲେ ଆପଣ ଏତେ ଏତେ କାଟିଦେବେ ଏଟାକେ, କିଛି ଅସୁବିଧା ନାଇଁ ହୁଏ। ଏତେ ଏତେ ଯଦି କାଟିଦେମା ବେଲେ ବି ସୁବିଧା। ଠିକ୍ ଅଛି, ଏବେ ଆମେ ଧ୍ୟାନ ସେ ଦେଖୁନ୍ କେନ୍ତା କର୍ମା ଯେ। ବୁତରା ହେଇଥିଲା ପୁରା ଗୁଟେ ରାତ ବୁତରାବେ, ନହେଲେ 4-5 ଘଣ୍ଟା ବୁତରାଲେ ବି ହେବା। ଆପଣ ଚାହିଁଲେ ଆରାମସେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ କିନ୍ତୁ ଯେନ୍ତା ମୁଇଁ ଆପଣଙ୍କୁ କହିଲି, ପୁରୁଣା କାଲିଆ ହିସାବେ ବନାମା ତ ଆଉ ଆଗେ କିନୁ ଆଉ ଗ୍ରାଇଣ୍ଡର୍ ଥିଲା, ଯେନ୍ତା ଜେଜେମା ମାନେ ବନଉଥିଲେ, ପୁରା ସିଲ୍ରେ ବଟା ହେବା, ପୁରା ନଡ଼ିଆ ବି ପୁରା କୁରା ହେବା, ବହୁତ ମଜା ଲାଗେ ଜିନିଷ୍ ଦେଖ୍ବାର୍ ଲାଗି ପୁରା। ତ ଚାଉଲ୍କେ ଆମେ କାଁ କର୍ମା, ଶିଲେ ବାଟ୍ମା, ଆଉ ଏଇଟା ସ୍ୱାଦ୍ ବି ଅଲଗା ହେବା, ଯେନ୍ତା ହେଲେ ବି ଅଲଗା ହେବା। ତ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଲେ ବି ବାଟି ପାରିବେ। କିନ୍ତୁ ବାଟ୍ଲା ବେଲେ ମନେ ରଖ୍ବେ, ଏଇଟା ଆମକୁ ଟିକେ ବହଲିଆ କର୍ବାର୍ ଲାଗି ପଡ଼୍ବା, ପାନିଆ ଚକିଲ୍ ଲେଖେ ନାଇଁ କରବି ବିଲକୁଲ। ଦେଖୁନ୍, ଇଟା ଯେତେବେଲେ ବି ଗ୍ରାଇଣ୍ଡିଙ୍ଗ ଆପଣ କରବେ ମିକ୍ସଚର୍ ଗ୍ରାଇଣ୍ଡର୍ରେ ବେଲେ ଏଇଟା ଏନ୍ତା ପୁରା ପାଲିସ୍ କରବେ, ଦରଦରା ନାଇଁ କରବେ। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ତାର୍ ଏଇଟା ବତେଇ ଦଉଛେଁ କନସିଷ୍ଟେନ୍ସିଟା କେନ୍ତା ରହିବାର୍ କଥା ଯେ ଏନ୍ତା ବେଶୀ ପାତଲା ନାଇଁ କି ବେଶୀ ମୋଟା ନାଇଁ, ହେଲା, ଚକିଲ୍ନୁ ଟିକେ ମୋଟା। ଏଟାକେ ଦେଖୁନ୍, ଅଲଗେଇ ଦଉଛେଁ ମୁଇଁ ଏବେ। ଆଉ ଏଇଟା 5-10 ମିନିଟ୍ ବାଗିର୍ ଛାଡ଼ିଦେମା ଟିକେ, ଆମେ ସାଙ୍ଗେ ସାଙ୍ଗେ ନେବୁନୁ। ବାକି ଆମର୍ କାମ, ସେ ବାକି କାମ ରେଡ଼ି କରୁନ୍ କରୁନ୍ ଏଇଟା ବି 5-10 ମିନିଟ୍ ବାଗି ସେଟ୍ ହେଇଯିବା ଏଇଟା। ଠିକ୍ ଅଛି। ଦେଖୁନ୍, ମୁଇଁ ଯେନ୍ତା ବତାଲି ଏଇଟା ଦେଖୁନ୍, ଏତେ ହେବାର୍ କଥା ଏଇଟା। ଏଥି ଆମେ କାଁ କର୍ମା, ମିଠା ପୁରା ହେଲ୍ଦି ଜିନିଷ୍ ଏଇଟା, ବୁଝିଲେ କି ନି? ଏଇଟା ଚିନି ବି ଏଥି ନାଇଁ ପଡ଼ି, ଗୁଡ଼ ପଡ଼ବା ଆଉ ନଡ଼ିଆ ପଡ଼ବା। ଆପଣ ଚାହିଁଲେ ଏଇ ଟାଇମ୍ ଥି ଚିନି ବି ଦେଇପାରିବେ ଯଦି ମିଠା କରାବେ ବେଲେ। ମୁଇଁ କାଁ କରୁଛେ ଏଇ ଟାଇମ୍ ଥି, ଯେତେବେଲେ ମୁଇଁ ଯେତେ ଶିଖିଛେ ସେଥିରେ ଇ ବେଟର୍ରେ ନା ନୁନ୍ ଦିଆଯାଏସି। ବେଲେ ମୁଇଁ ଇନୁ ସ୍ୱାଦ ଅନୁସାରେ ତ କହି ନାଇଁ ପାରନ୍ ଆପଣ, ଟିକେ ଖାଲି ନୁନ୍ ଦେଇଦେମା। ଏଇଟା ଟିକେ ଅଲୁଣା ନାଇଁ ରହୁ ବୋଲିକିରି ଇ ଆଣଟା ଏଥିରେ ନୁନ୍ ଟିକେ ଦେଇଦେମା ଆମେ। ଚାହିଁଲେ ଆପଣ ଚିନି ବି ଦେଇପାରିବେ ଏଥିରେ। ଆଉ ପୁର୍ରେ ଆମେ କାଁ କର୍ମା, ନଡ଼ିଆ ସାଙ୍ଗରେ ଗୁଡ଼ ଦେମା। ଏଇଟା ଭଲ୍ସେ ଆମେ ମିଶେଇଦେମା।
ନଡ଼ିଆଟା ଭାଙ୍ଗିଥିଲା, ଏଟାକେ ଆମେ ଏବେ କୁରିଦେମା। ଆପଣ ଚାହିଁଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଯେନ୍ତା ମୁଇଁ ଆପଣଙ୍କୁ ବତାଲି, ମୁଇଁ ପିଠଉ ବି ସିଲ୍ରେ ବାଟିଛେ। ଏରା ନ୍ୟାଚୁରାଲି ଆମେ କର୍ମା ପ୍ରାକୃତିକ ହିସାବେ, ତ ମେହନତ ବି ଟିକେ ଲାଗ୍ବା, କିନ୍ତୁ ସ୍ୱାଦଟା ବହୁତ ବଢ଼ିଆ ହେବା। ତ ଆପଣ ଚାହିଁଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖୁନ୍, ନଡ଼ିଆ ଫଟା ହେଲା, କୁରିଦେଲା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଲିସ୍ ହେଇଯିବା। ଏଇଟା ଟିକେ ଖଣ ଖଣ ହେଇଛେ, ମୋଟା ମୋଟା ହେଇଛି, କିଛି ଅସୁବିଧା ନାହିଁ। ଦେଖୁନ୍, ଏଇଟା କି ଏବେ ଆମେ କାଁ କର୍ମି ନା ଗୁଡ଼ ଦେମା। ଆମେ କିଛି ଭାଜବାର୍ ନାଇନ ନଡ଼ିଆ କି ଘି ଦେଇକରି କିଛି କରବାର୍ ନାଇନ। ଚାହିଁଲେ ଇଲାଚି ଫ୍ଲେଭର୍ ଟିକେ ଦେଇପାରିବେ। ବାକି ଆଗ କାଳରେ ଯେତେ କମ୍ ସାମାନ ଥିଲା, ସେଥିରେ ଯୁଗାଡ଼ ହେଉଥିଲା ସବୁ। ତ ସେଥିର୍ଲାଗି ଆମେ ଚାହିଁଲେ ଏଥି କମ୍ ସାମାନରେ ହିଁ ବନାମା। ତିନିଟା ସାମାନ, ଏଥିରେ ଘି ତେଲ ବି କିଛି ବ୍ୟବହାର ନାଇଁ ହୁଏ। ଦେଖୁନ୍, ଗୁଡ଼କେ ମୁଇଁ କାଁ କଲି, ଇ ନଡ଼ିଆରେ ଭଲସେ ଆମେ ଚିଟକି ଦେମା। ଏଇଟା ଆମର ପୁର ରେଡ଼ି ହେଇଗଲା। ଚାହିଁଲେ ଆପଣ ଏଠି ଇଲାଚି ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଇଁ ଯେନ୍ତା ବନା ହଉଥିଲା ପୁରା ସେହି ପୁରୁଣା କାଲିଆ ଢାଞ୍ଚାରେ ହିଁ ବନଉଛେ, ସେଥିଲାଗି ମୁଇଁ ଏଠି କିଛି ଫ୍ଲେଭର୍ ନାଇଁ ଦେବା। ଦେଖୁନ୍, ପୁରା ପୁର ରେଡ଼ି ହେଇଗଲା। ଏବେ କେନ୍ତା କର୍ମା? ଏବେ ଏ ପତରରେ ଘି ଦେବାର୍, ତେଲ୍ ଦେବାର୍ କିଛି ଦରକାର ନି, ବୁଝିଲେ କି? ଯେ କଅଁଲି ପତରେ ବେଲେ ଏଇଟା ବହୁତ ସୁନ୍ଦର କରି ହେଇଯିବା। ଏବେ ଦେଖୁନ୍, ମୁଇଁ କାଁ କର୍ମି, ଏଇ ଯେନ୍ ଆଣ ଅଛି ଏଇଟା ନାଇଁ କି ପିଠଉକେ ଆମେ ନେମା ଆଉ ଏଥି ଚାମଚେ ବାଗିର୍ କିମ୍ବା ଚାମଚେନୁ କମ୍ ବି ଲାଗ୍ବା, ଆମେ ଏଥିରେ ଦେଇଦେମା। ଦେଖୁନ୍, ମୁଇଁ ଦେଇ ସାରିଲି ଏଇଟା ଭଲସେ। ଦେଖୁନ୍, ଦେଇ ସାର୍ମି କି ଏଇଟା ମୁଇଁ ପତର ସେପ୍ କେନ୍ତା ହେସି, ପତର ଯେନ୍ତା ଅଛି ପୁରା ହେନ୍ତା କର୍ମି ଏଇଟାକେ ମୁଇଁ ଏବେ। ଏନ୍ତା କିନ୍ଦ୍ରି କରି ଏଇଟାକେ ଆମେ ଯେତେ ହେବା, ଯେତେ ସାଇଜ୍ର ଆପଣ ପିଠାଟା କରିବେ, ସେତ୍କିରି କରିବେ। ଦେଖୁନ୍, ଏତ୍କିରି କର୍ମା ଆମେ, ଏଠୁ ବଡ଼ ନାଇଁ କରୁ, ଏତେ ଏତେ କରି ଏତେ କର୍ମା। ଏଟାକେ ଆମେ ସାଇଡ଼୍ରେ ରଖିଦେଲି ଯିମା ଏନ୍ତା କରି ହେଲା। ଦେଖୁନ୍, ବଡ଼ ପତରରେ ବତଉଛେ ମୁଇଁ। ପିଠଉ ନେମା, ଏନ୍ତା ଦେମା। ଏଇଟା ବଡ଼ ପତରରେ ବଡ଼ ସାଇଜ୍ ହେବା। ଏନ୍ତା କିନ୍ଦ୍ରାମା। ଏଇଟା ପାତଲା କଲେ ପାତଲା ହେବା, କିନ୍ତୁ ଆମେ ମଧ୍ୟମ ଧରଣର କର୍ମା। ଏତେ ଏତେ କରି କରି ଥୁଇଦେମା ଆମେ ଏଇଟାକେ। ହେଲା, ଏଟାକେ ଥୁଇଦେଲ ଯିମା ଆମେ। ଦେଖୁନ୍, ଆମର୍ ସବୁ କଦଲୀ, ଆମର ସରି, ହଳଦୀ ପତ୍ରରେ ଆମେ ପିଠଉମାନଙ୍କୁ ଦେଇଦେଲା। ଦେଖୁନ୍, ଆଉ ପୁରା ପତର ସାଇଜ୍ର ହେଇଛନ୍ ଏଇଟା, ନାଇଁ କେଁ? ଏବେ ଆମେ କାଁ କର୍ମା, ଏଟାକେ ଆନ୍ମା, ଏବେ ପୁର ଦେମା ଇନୁ। କେନ୍ତା କର୍ମା? ଏବେ ପିଠଉ ତ ଦିଆ ହେଇଛି ଏଥିରେ। ଏବେ କାଁ କର୍ମା, ଆମେ ଯେନ୍ ପୁର ବନେଇଥିଲା ଏଟାକେ ଆନ୍ମା ଆଉ ମଝିରେ ଦେମା, ଆଉ ଟିକେ ଯତ୍ନେ ଦେବେ, ଚାମଚି ଚାମଚି ଦେମା। ଆଉ ସବୁକେ ଆଗଲି ଆମେ ପୁର ଦେଇଦଉଁ, ତାପରେ ଯାଇକିରି ଆମେ ଏଇଟା ଫୋଲ୍ଡିଂ କର୍ମା। ନହେଲେ କାଣା ହେବା ନା, ଏଇଟା ଟିକେ କଅଁଲ ଅଛି ନା, ନରମ ଅଛି ବୋଲେ ଏଇଟାକେ ଭାଙ୍ଗିଯିବା ଟିକେ। ହେଲେ ଆମେ ସବୁଥି ପହିଲାରୁ ପୁରକେ ଆମେ ଦେଇଦେମା ମଝିରେ। ଦେଖୁନ୍, ଆମେ ପୁରକେ ଦେଇଦେଲା, ସବୁଥି ଆମେ ପୁରକେ ଦେଇଦେମା। ଚାମଚି ଚାମଚି ଦେବି, ବେଶୀ ନାଇଁ ଦେବି, କାଁକରି ଆଣଟା ଯଦି କମ୍ ଥିବାନି ବେଲେ ଫୋଲ୍ଡ କଲା ବେଲେ ଫାଟିଯିବା, ନଡ଼ିଆଟା ବାହାରି ଆଇବା। ଦେଖୁନ୍, ଆମେ ସବୁକେ ପୁର ଦେଇଦେଲା। ଏବେ ଆମେ କାଁ କର୍ମା, ଯେନ୍ଥିରେ ଏଟାକେ ଷ୍ଟିମ୍ କର୍ମା, ଇଟଲି ଛାଞ୍ଚ ହଉ କି କେନ୍ସି ବି ଆପଣଙ୍କର ପାଖେ ଷ୍ଟିମର୍ ଯଦି ଅଛି, ବାଫେରେ ହେବା ବାଗି, ସେଥି ଆମେ ଏଇଟା ପାଏନ୍କେ ଆମେ ଫୁଟେଇଦେମା। ଏଇଟାକେ ଆମେ ତେହେରୁ ପଛେ ପାଏନ୍ ଫୁଟି ସାରିଲା ପରେ ଏଇଟାକେ ଆମେ ଫୋଲ୍ଡ କର୍ମା। ତାପରେ ଆମେ ଯେତେବେଲେ ସିଝାମା ପିଠାକେ, କାଁ କର୍ମା ନା ଇଟଲି ଛଞ୍ଚଟେ ନେମା। ଦେଖୁନ୍, ମୁଇଁ ଇଟଲି ଛଞ୍ଚଟାକେ ପାଏନ୍ ଦେଇ ଦେଇଛେଁ, ଏଇଟା ଅଧା ପାଏନ୍ ଦେଇ ଦେଇଛେଁ। ଭାତ ଯେନ୍ତା ଗାଲସନ୍, ଭାତ ଛନା ଯଦି ଆପଣଙ୍କର ପାଖେ ଅଛି ବେଲେ ଭଲ୍ ହେ, ନାଇଁ ଥିଲେ ବି କିଛି ଅସୁବିଧା ନି। ଆପଣ ଯେନ୍ତା ଇଟଲି ଛଞ୍ଚରେ ଇଟଲି ବନାସନ୍, ହେନ୍ତା ପିଠାମାନଙ୍କୁ ଛଞ୍ଚରେ ଦେଇଦେବେ ଆଉ ଖାପିଦେବେ, ହେଇଗଲା। ତ ପିଠାକେ ଏବେ ଆମେ ଏଥିରେ କାଁ କର୍ମା, ଗୁଟେ ଗୁଟେ କରି ଦେମା ଏଥିରେ। ଦେଖୁନ୍, ଏବେ ଆମେ କାଁ କର୍ମା, ସେଠି ପାଏନ୍ ଆମର୍ ଫୁଟୁଛେ, ଆମେ ଏଇଟାକେ କାଁ କର୍ମା, ଜଷ୍ଟ କିଛି ନାଇଁ, ଏଇଟାକେ ମୁଡ଼ବାର୍ ଅଛି ଖାଲି। ମୁଡ଼ିକରି ଦୁହି ପତର୍କେ ଆମେ ଏନ୍ତା ଲଟକେଇ ଦେମା। ହେଲା, ଏଟାକେ ଲଟକେଇ ଦେମା, କିଛି କରବାର୍ ନାଇଁନ, ବହୁତ ସହଜିଆ ଜିନିଷଟେ। ଏଥି ଆମେ ଡାଇରେକ୍ଟ ଥୁଇମା, ଏନ୍ତା ଟିକେ ଭଲସେ ଥୁଇବେ। ଏବେ ଦେଖୁନ୍, ଆମେ ଏନ୍ତା କର୍ମା, ଏଇଟା ହେଇଗଲା। କେତେ ସହଜିଆ ଜିନିଷଟେ ଦେଖୁନ୍। ଏଟାକେ ଏନ୍ତା ଆମେ ରଖିଦେଲ ଯିମା, କିନ୍ତୁ ମନେ ରଖିବେ, ଭଲସେ ରଖିବେ ଏଇଟା। ଏନ୍ତା କରି ସବୁ ପିଠାକେ ଆମେ ସାଇତି ସାଇତି ଯତ୍ନେ ଆମେ ମୁଡ଼ି ମୁଡ଼ି ଏଟାକେ ରଖିଦେମା। ତାପରେ ଏଟାକେ ଆମେ ସିଝାବାର୍ ଲାଗି ଦେମା। ରେଡ଼ି ହେଇଗଲା ପୁରା। ଏଟାକେ ଆମେ ପାଏନ୍ ଦେଖୁନ୍ ଯେନ୍ତା ଭଲସେ ଫୁଟବାକେ ଦେଇଦେମା, ଯେନ୍ତାକି ବାମ୍ଫଟା ଭଲସେ ଆଏବା। ଆଉ ଆମେ ଏଟାକେ କଭର୍ କରିଦେମା। ଆଉ ପୁରା 15ରୁ 20 ମିନିଟ୍, 25 ମିନିଟ୍ ବି କାହାଟା ଲାଗିପାରେ। ଏଟାକେ ଆମେ ସିଝବାର୍ ଲାଗି ଦେଇଦେମା, ରେଡ଼ି ହେଇଯିବା। ପୁରା 15 ମିନିଟ୍ ହେଇଗଲା। 15ରୁ 20 ମିନିଟ୍ ଭିତରେ ପୁରା ରେଡ଼ି ହେଇଯାଇଛି। ଦେଖୁନ୍, ଏଇଟା ଏଥି ନା ମୁଇଁ ତେଲ ଦେଇଛେ, କାଣା ଦେଇଛେ, ଦେଖୁନ୍ ମଜାସରେ ହେଇଗଲା ଏଇଟା। ଆମେ ଅଲଗେଇ ଦେମା, ଗ୍ୟାସ୍ ପୁରା ବନ୍ଦ କର୍ମା, ଫ୍ଲେମ୍ ବନ୍ଦ କର୍ମା, ଏଟାକେ ଅଲଗେଇ ଦେମା, ସିତଲେଇ ଦେମା, ଥଣ୍ଡା କର୍ମା, ଏଟାକେ କାଢ଼ମା।
ଦେଖୁନ୍, ରେଡ଼ି ହେଇଗଲା ଆମର୍। ବାସ୍ନା ମୁଇଁ ଆପଣଙ୍କୁ କହିଦଉଛେ, ହଳଦୀ ପତରର ହଳଦୀ ଯେନ୍ତା କଞ୍ଚା ହଳଦୀ ଆଏସି ହେନ୍ତା ଟିକେ ଟିକେ ବାସ୍ନା ଆଉଛେ। ବାକି ବିଶ୍ୱାସ କରୁନ୍, ଏଇଟା ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍। ଆପଣ ବି ଦିନେ ନିଶ୍ଚିତ ଭାବରେ ଚେଷ୍ଟା କରୁନ୍ ବନାବାର୍ ଲାଗି। ଦେହର୍ ଲାଗି ଏତେ ଲାଭଦାୟୀ ଏ ଯେ ତ ଆପଣ ଜାଣିଛନ୍ ସମସ୍ତେ। ହେଇଗଲା ରେଡ଼ି। ଦେଖୁନ୍, 15ରୁ 20 ମିନିଟ୍ ଭିତରେ ସାମାନ ଯଦି ଆଗରୁ ରେଡ଼ି କରିଥିବେ ସବୁ ବୋଲେ ଏଇଟା ଆରାମସେ ହେଇଯିବା। ଦେଖୁନ୍, ହେଇଗଲା। ସିଝା ମଡ଼ା ପିଠା ବାଗିରେ, ବାକି ଦେହ ଲାଗି ଏଇଟା ବହୁତ ଲାଭଦାୟୀ ଏ। ଦେଖୁନ୍, ଟିକେ ଥଣ୍ଡା ହେବା ବେଲେ ଜଲ୍ଦି ପଲେଇ ଆସ୍ବା। ବାକି ଟିକେ ଟିକେ ହାଲକା ହାଲକା ଗରମ ଅଛି। ଦେଖୁନ୍, ଯେନ୍ତାକି ଧୂଆଁ ବାହାରୁଛେ, ମୁଇଁ ଅଲଗଉଛେ ଏଇଟା। ଦେଖୁନ୍, ଏନ୍ତା କରି ଆମେ ସବୁକେ ଅଲଗେଇ ଦେମା। ରେଡ଼ି ହେଇଗଲା ଆମର ହଳଦୀ ପତର ପିଠା। ଦେଖୁନ୍, ହଳଦୀ ପତର ପିଠା ରେଡ଼ି ହେଇଗଲା କେତେ ଜଲ୍ଦି ଆଉ କେତେ ସହଜ ଉପାୟରେ। ପୁରୁଣା କାଲିଆ ଯେନ୍ତା କରୁଥିଲେ ସେନ୍ତା ବତାଲି। ଆଉ ଏଇଟା 10ରୁ 15 ମିନିଟ୍ ଭିତରେ ବି ରେଡ଼ି ହେଇଗଲା। ନିଶ୍ଚିତ ଭାବରେ ଥରେ ଚେଷ୍ଟା କରୁନ୍ ସମସ୍ତେ। ଆଉ ଯେନ୍ତା ମୁଇଁ ଆପଣଙ୍କୁ ବତାଲି, ଶରୀର ଲାଗି ବହୁତ ଲାଭଦାୟୀ ଏ। ଆଉ ଟେଷ୍ଟ ବି ହେନ୍ତା ବେଶୀ ବଢ଼ିଆ ନାଇଁ ଲାଗେ, ଲେକିନ୍ ସୁଆଦିଆ ଲାଗ୍ବା। ଆଉ ଏଇଟା କେନ୍ତା ଲାଗଲା ଯେ ଆପଣ ମତାମତ ଜଣାବେ। ରହିଲି।